ଢେଙ୍କାନାଳ ଜିଲ୍ଲାର ପ୍ରାୟ 15ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ୟୁକ୍ରେନରେ ଫସି ରହିଥିବା ଜଣାପଡ଼ିଛି। ଗୋବିନ୍ଦପୁର ଗାଁର ସନ୍ତୋଷ ସ୍ୱାଇଁଙ୍କ ପୁଅ ସୁପ୍ରୀତ ସ୍ୱାଇଁ ୟୁକ୍ରେନର ବିନିସ୍ତାରେ ଅଛନ୍ତି। 3 ମାସ ତଳେ ଏମବିବିଏସ୍ ପାଠ ପଢ଼ିବା ପାଇଁ ଢେଙ୍କାନାଳରୁ ସେ ଯାଇଥିଲେ। 20 ବର୍ଷୀୟ ସୁପ୍ରୀତ ସ୍ୱାଇଁ ବିନିସ୍ତା କଲେଜରେ ଏବେ ରହିଥିବା ବେଳେ ତାଙ୍କ ମାଆଙ୍କ ସହ ଆଜି ମଧ୍ୟ କଥା ହୋଇଥିବା କହିଛନ୍ତି। କଲେଜ ପକ୍ଷରୁ ତାଙ୍କୁ ପ୍ରସ୍ତୁତ ହୋଇ ରହିବା ପାଇଁ କୁହାଯାଇଛି। ଯେକୌଣସି ମୁହୂର୍ତ୍ତରେ ତାଙ୍କୁ ଫ୍ଲାଇଟ୍ରେ ପଠାଯାଇପାରେ ବୋଲି କଲେଜ ପକ୍ଷରୁ କୁହାଯାଇଛି। ଅନ୍ୟପଟେ ଢେଙ୍କାନାଳ ସହରର କୁଞ୍ଜକାତ ଅଞ୍ଚଳର ଆଦିତ୍ୟ ମହାପାତ୍ରଙ୍କ ପୁଅ ଆଶାଦୀପ୍ତ ମହାପାତ୍ର ମଧ୍ୟ ଭିନିସ୍ଟା ନ୍ୟାସନାଲ ମେଡିକାଲ ଇନଷ୍ଟିଚ୍ୟୁଟ୍ରେ ରହିଛନ୍ତି। ସାରା ରାଜ୍ୟରୁ ପ୍ରାୟ 200ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଥିବାବେଳେ ଢେଙ୍କାନାଳରୁ ପ୍ରାୟ 15ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ସେଠାରେ ଥିବାର ସୂଚନା ମିଳିଛି। ତେବେ ସେଠାରେ ସୁରକ୍ଷିତ ଭାବେ ଥିବାର ସୂଚନା ମିଳିଥିବା ବେଳେ ଢେଙ୍କାନାଳରେ ପରିବାର ଲୋକେ ବହୁ ଚିନ୍ତାରେ ଅଛନ୍ତି।
ଟିକେଟ୍ କରାହେଇଥିଲା ଆସିବା ପାଇଁ, 28 ତାରିଖ ଟିକେଟ୍ ଥିଲା, ହଠାତ୍ ଆଟାକ୍ ହେଲା। ଆଉ କ'ଣ ଭାବୁଛି, କ'ଣ ଭଗବାନ କରିବେ, ସେ ଅନୁସାରେ ଯାହା କରିବ ଆଉ।
ସେଟା ସେ କେମିତି ଅଛି ବୋଲି ଆପଣ ଭାବୁଛନ୍ତି?
ସେ ଆଜି ବି ଫୋନ୍ କରିଥିଲା ଯେ ବାବା, ଆମେ ଏଠି ଭଲ ଅଛୁ, କିଛି ସେମିତି ଅସୁବିଧା ନାହିଁ। ମାନେ ସେ ଯେଉଁ ଏରିଆରେ ଅଛି, ସେଇଟା ହେଉଛି କିଭ୍, ଯେଉଁ କ୍ୟାପିଟାଲ ଟୁ 600 କିଲୋମିଟର ଦୂର ତା କଲେଜଟା। ଆମର ଏଠି ପ୍ରାୟ ଓଡ଼ିଆ ପିଲା ବହୁତ ଅଛନ୍ତି, ଢେଙ୍କାନାଳ ପିଲା ବି ଆଉ ଦୁଇ ଚାରି ଜଣ ଅଛନ୍ତି, ସେମାନେ ସବୁ ଭଲ ଅଛନ୍ତି ବୋଲି କହୁଛନ୍ତି। କିନ୍ତୁ ଆକ୍ଚୁଆଲି ଯୁଦ୍ଧର ଭୟାବହତା ସେମାନେ ସେ ଫିଲ୍ କରିପାରିନାହାନ୍ତି। କରିବା ମାନେ ଚାରିଆଡ଼େ ତ ବମ୍ବିଂ ହେଲାଣି ନା, କ'ଣ ହେବ କିଏ କହିବ।
ଭାରତ ସରକାର ସେମାନଙ୍କୁ ଆଣିବା ପାଇଁ
ଭାରତ ନାଇଁ, ଭାରତ ସରକାରଙ୍କ ଏଇଟା ପୁରା ଭୁଲ। ଏତେ ଗୁଡ଼ା ପିଲା ଅଛନ୍ତି ମାନେ ସରକାର ଏଇଟା ଆଗରୁ ଷ୍ଟେପ୍ ନେଇ ପିଲାଙ୍କୁ ରେସ୍କ୍ୟୁ କରିବାର ଥିଲା 100%। ସରକାର ବି ଏମିତି ଷ୍ଟ୍ରଙ୍ଗ ଡିସିସନ୍ କିଛି ଦେଲେନି। ତମମାନେ ସେଫ୍ ଫିଲ୍ କଲେ ଆସ, ଅନସେଫ୍ ଫିଲ୍ କଲେ ଆସ, ଏସବୁ କ'ଣ? ଯୁଦ୍ଧ ପରିସ୍ଥିତି ମାନେ ଅନସେଫ୍ ଫିଲ୍। ତେଣୁ ତମମାନେ ସେ ଅନୁସାରେ ଭ୍ୟାକେଟ୍ କରେଇଥାନ୍ତ, ଗଭର୍ଣ୍ଣମେଣ୍ଟ ସାଙ୍ଗେ କଥା ହେଇଥାନ୍ତ, ଫ୍ଲାଇଟ୍ ଚଲେଇଥାନ୍ତ, ଫ୍ଲାଇଟ୍ ଗ୍ରାମ 2 ଗୁଣା 3 ଗୁଣା ବଢ଼େଇ ଦେଲେ।